ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମୁଁ ଆଜି ଚିକେନ୍ ବିରିୟାନୀର ରେସିପି ବନେଇଛି। ବିରିୟାନୀ ତ ପ୍ରାୟ ସମସ୍ତଙ୍କୁ ଜଣାଥିବ, କିନ୍ତୁ ବିରିୟାନୀ ବନେଇବାର ପ୍ୟାଟର୍ନ ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ଚାଲନ୍ତୁ ଆଜି ଦେଖିନେବା ମୁଁ କେମିତି ବିରିୟାନୀ ବନେଇଛି। ସେଥିପାଇଁ ପ୍ରଥମେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ମୁଁ ୟୁଜ୍ କରିଛି, ଚାଲନ୍ତୁ ଦେଖିନେବା। ଚିକେନ୍ ବିରିୟାନୀ ବନାଇବା ପାଇଁ ମୁଁ ଏଇଠି 500 ଗ୍ରାମ ଚିକେନକୁ ଭଲ ଭାବେ ସଫା କରି ସେଥିରେ ମୁଁ ହଳଦୀ ଗୋଳେଇ ନେଇଛି ଆଗରୁ। 300 ଗ୍ରାମ ବାସୁମତୀ ଚାଉଳ ନେଇଛି, 4ରୁ 5 ଚାମଚ ଦହି, ଫ୍ରେଶ୍ ପୋଦିନା ପତ୍ର, ଧନିଆ ପତ୍ର, 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଦେଶୀ ଘିଅ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ଭଲ ଭାବେ ଭାଜି ନେଇଛି। ଏଇଠି ଆମର ବିରିୟାନୀରେ ଭଜା ପିଆଜ ୟୁଜ୍ କରାଯାଏ। କିଛି ଗୋଟା ଗରମ ମସଲା, ସେଥିରେ ଅଛି ଜାବିତ୍ରୀ, ଲବଙ୍ଗ, ଡାଲଚିନି, ଅଳେଇଚ, ବଡ଼ ଅଳେଇଚ, 3ରୁ 4ଟି ତେଜପତ୍ର। ଗୁଣ୍ଡ ମସଲା ଭିତରେ ମୁଁ ନେଇଛି 1 ଚାମଚ ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, 2 ଚାମଚ ବିରିୟାନୀ ମସଲା, 1 ଚାମଚ ଗରମ ମସଲା। 3ଟି କଞ୍ଚା ଲଙ୍କାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକତା ଅନୁଯାୟୀ ମୁଁ ଏଠି ତେଲ ୟୁଜ୍ କରିଛି। ଆଉ 2 ଚାମଚ କ୍ଷୀରରେ ମୁଁ କିଛି କେଶର ମିଶାଇ ନେଇଛି ଭଲ କଲର୍ ଆସିବା ପାଇଁ। ଆଉ ମୁଁ ଏଇଠି କିଛି ଫୁଡ଼୍ କଲର୍ ୟୁଜ୍ କରିଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନଙ୍କ ପାଖରେ ଯଦି ଏଇଟା ଆଭେଲେବୁଲ୍ ଅଛି ଦେନ୍ ଆପଣ ନେଇପାରିବେ, ନହେଲେ ଛାଡ଼ିଦେବେ। ପ୍ରଥମେ ଆମେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରି ନେବା। ସେଥିପାଇଁ ଆମେ ରଖିଥିବା ସବୁ ଗୁଣ୍ଡ ମସଲାକୁ ଚିକେନ ସହିତ ମିଶାଇ ନେବା। ଆପଣମାନେ ଏଇଠି ଧ୍ୟାନ ରଖିବେ, ଯଦି ଆଗରୁ ଚିକେନରେ ଆପଣ ହଳଦୀ ଗୋଳେଇ ନେଇଛନ୍ତି ତାହେଲେ ଏଇଠି ଅଳ୍ପ ହଳଦୀ ୟୁଜ୍ କରିବେ। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇ ନେବା। ମୁଁ ଏବେ ଏଇଠି କଟା ହୋଇ ରଖା ହୋଇଥିବା ଟମାଟୋକୁ ପକାଇ ନେବି। ଏବେ ମୁଁ ଏଇଠି ରଖିଥିବା ଫ୍ରେଶ୍ ଦହିକୁ ପକାଇ ନେବି। ଆପଣମାନେ ସବୁବେଳେ ଏଇଠି ମନେ ରଖିବେ, ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ଆଉ ଦହିକୁ ପକାଇବା ପୂର୍ବରୁ ଭଲ ଭାବେ ଫେଣ୍ଟି ନେଇଥିବେ, ଯେମିତିକି ଦହିରେ ଲମ୍ପସ୍ ଜମା ବି ନଥିବ। ଏବେ ମୁଁ ଏଇଠି ରଖିଥିବା ପୋଦିନା ପତ୍ରକୁ ଏଇ ଟାଇପ୍ର ଟିକେ ହାତରେ ଛିଡ଼େଇକି ପକାଇ ନେବି। ଆଉ ରଖିଥିବା କଟା ଧନିଆକୁ ମଧ୍ୟ ପକାଇ ନେବି। ଏଇଠି ପୋଦିନା ପତ୍ରର ସ୍ମେଲଟା ବିରିୟାନୀକୁ ଗୋଟେ ଅଲଗା ଟାଇପ୍ର ସ୍ୱାଦ ଦେଇଦିଏ, ତ ସେଥିପାଇଁ ପୋଦିନା ପତ୍ରକୁ ଆପଣ ଭଲ ଭାବେ ଛିଣ୍ଡେଇକି ନହେଲେ କାଟିକି ତାକୁ ପକାଇବେ। ମୁଁ ଏଇଠି ରଖିଥିବା ଭଜା ପିଆଜର ହାଫ୍କୁ ଚିକେନ୍ ସହିତ ଏଇ ଟାଇପ୍ର ମିଶାଇ ନେବି, ଆଉ ହାଫ୍କୁ ଆମେ ରଖିଦେବା, ପରେ ୟୁଜ୍ କରିବା। ମୁଁ ଏଇଠି ସବୁ ଇନଗ୍ରେଡ଼ିଏଣ୍ଟ ସହିତ ଚିକେନକୁ ଭଲ ଭାବେ ମିକ୍ସ କରିନେବି ଆଉ ତାକୁ ଅଧଘଣ୍ଟାରୁ 45 ମିନିଟ୍ ଫ୍ରିଜ୍ରେ ଟିକେ ଷ୍ଟୋର୍ କରିକି ରଖିନେବି। ଆପଣ ଯେତେ ସମୟ ମ୍ୟାରିନେଟେଡ଼୍ ଚିକେନକୁ ଷ୍ଟୋର୍ କରିକି ରଖିବେ, ଚିକେନର ଫ୍ଲେଭର୍ ସେତେ ଭଲ ଆସିବ ବିରିୟାନୀରେ। ତ ସେଇ ଟାଇମ୍ ଭିତରେ ଚାଲନ୍ତୁ ଆମେ ଦେଖିନେବା ବିରିୟାନୀ ପାଇଁ ରାଇସ୍ କେମିତି ପ୍ରିପେୟାର କରାଯାଏ।
ପ୍ରଥମେ ମୁଁ ଗୋଟେ ଡିସ୍ରେ ଏଠି କିଛି ପାଣି ନେଇ ନେଇଛି। ଏବେ ସେଥିରେ ମୁଁ 2ଟା ତେଜପତ୍ରକୁ ଆଡ଼୍ କରିନେବି ଆଉ କିଛି ଗୋଟା ଗରମ ମସଲା। ଏଇଠି ମୁଁ ଗୋଟା ଗରମ ମସଲା ଏଇଥିପାଇଁ ୟୁଜ୍ କରିଛି, ରାଇସ୍କୁ ଭଲ ସ୍ମେଲ୍ ଦେବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ଅଳ୍ପ କିଛି ଲୁଣ, ତାକି ଆମର ରାଇସ୍ଟା ବହୁତ ଜଲ୍ଦି ବଏଲ୍ ହେଇଯିବ। ତ ଚାଲନ୍ତୁ, ଆମେ ଏବେ ଲିଡ୍ ବନ୍ଦ କରି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆମର ପାଣି ଏବେ ଏଇଠି ଭଲ ଭାବେ ଫୁଟି ସାରିଛି। ଆମେ ଏବେ ରଖିଥିବା ଚାଉଳକୁ ପାଣିରେ ଆଡ଼୍ କରିନେବା। ମୁଁ ଆଗରୁ ଚାଉଳକୁ ଭଲ ଭାବେ ଧୋଇକି ସଫା କରି ନେଇଥିଲି। ଆପଣ ଏଠି ଧ୍ୟାନ ରଖିବେ, ଚାଉଳ ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଚାଉଳ ପକାଇ ସାରିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇପାରିବେ। ଏବେ ଆମେ ଭାତ ହେବା ଯାକେ ତାକୁ ଟିକେ ଛାଡ଼ିଦେବା। ଚାଲନ୍ତୁ, ଆମେ ଏବେ ଚେକ୍ କରିନେବା ଆମର ବିରିୟାନୀ ପାଇଁ ରାଇସ୍ ପ୍ରିପେୟାର ହେଇଗଲାଣି କି ନାହିଁ। ଆପଣ ସବୁବେଳେ ଏଠି ଧ୍ୟାନ ରଖିବେ, ବିରିୟାନୀ ପାଇଁ ଯେତେବେଳେ ରାଇସ୍ ବନାଉଥିବେ, ସେତେବେଳେ ଚାଉଳ 80% ହେଇସାରିଥିବ, ଅଳ୍ପ ଟିକିଏ କଞ୍ଚା ଥିବ, ସେଇ ଟାଇମ୍ରେ ଆପଣ ରାଇସ୍କୁ ଛାଣି ନେବେ। ନହେଲେ ଆପଣ ଯେତେବେଳେ ଦମ୍ ଦେବେ ବିରିୟାନୀରେ, ସେତେବେଳେ ଆପଣଙ୍କର ଚାଉଳ ଗୋଟା ଗୋଟା ଜମା ବି ରହିବନି, ଘାଣ୍ଟି ହେଇଯାଇପାରେ। ତ ମୁଁ ଏଇଠି ରାଇସ୍କୁ ଛାଣିବା ପାଇଁ ଗୋଟେ ଛଣା ନେଇ ନେଇଛି। ତ ଏବେ ଚାଲନ୍ତୁ, ରାଇସ୍କୁ ଏବେ ଭଲ ଭାବେ ଛାଣି ନେବା। ମୋର ଯେହେତୁ ଏଠି ଅଧିକ ରାଇସ୍ ଅଛି, ସେଥିପାଇଁ ମୁଁ ଏଇଠି ଅଧା ଅଧା କରି ତାକୁ ଛାଣି ନେବି। ମୁଁ ଏଇଠି ଭାତକୁ ଛାଣି ସାରିବା ପରେ ସାଙ୍ଗେ ସାଙ୍ଗେ 1.5 ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରି ନେଇଛି। ଏଇଠି ଏଇଥିପାଇଁ ମୁଁ ଥଣ୍ଡା ପାଣି ଆଡ଼୍ କରିଛି, କାହିଁକିନା ଭାତ ଆମର ବଏଲ୍ ହେବନି ଆଉ ଗୋଟା ଗୋଟା ରହିବ। ଆପଣମାନେ ବିରିୟାନୀ ବନେଇବା ଟାଇମ୍ରେ ଏଇଟାକୁ ଟିକେ ଭଲ ଭାବେ ଧ୍ୟାନ ଦେବେ। ଆମର ଏଇଠି ଅଧଘଣ୍ଟେ ହେଇସାରିଛି। ମୁଁ ଚିକେନକୁ ଫ୍ରିଜ୍ରୁ କାଢ଼ି ନେଇଛି। ଆମେ ଚାଲନ୍ତୁ ଚିକେନକୁ ଏବେ କଷି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଇ ନେଇଛି। ଅଏଲ୍କୁ ଆମେ ଟିକେ ଭଲ ଭାବେ ହିଟ୍ ହେବା ପାଇଁ ଛାଡ଼ିବା। ତେଲ ଆମର ଏଇଠି ଭଲ ଭାବେ ଗରମ ହେଇସାରିଲାଣି। ମୁଁ ଏଠି ରଖିଥିବା 2ଟା ତେଜପତ୍ରକୁ ପକାଇ ନେବି ଆଉ ରଖିଥିବା କିଛି ଗୋଟା ଗରମ ମସଲାକୁ ମଧ୍ୟ ପକାଇ ନେବି ଆଉ ସବୁକୁ ଭଲ ଭାବେ ଟିକେ ଭାଜି ନେବି। ଆମର ଏଇଠି ଗରମ ମସଲା ଗୁଡ଼ିକ ଭଲ ଭାବେ ଭାଜି ହେଇସାରିଲାଣି। ମୁଁ ଏବେ ରଖିଥିବା ମ୍ୟାରିନେଟେଡ଼୍ ଚିକେନକୁ ତେଲରେ ପକାଇ ନେବି ଆଉ ତାକୁ ଟିକେ ଭଲ ଭାବେ କଷି ହେବା ପାଇଁ ଟିକେ ଛାଡ଼ିବି କିଛି ସମୟ। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ, ଜମା ବି ହାଇ କରିବେନି। ଏଇଠି ମୁଁ ଲିଡ୍ ବନ୍ଦ କରି ଚିକେନକୁ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିବି। ମଝିରେ ମଝିରେ ଲିଡ୍ ଓପନ୍ କରି ଚିକେନକୁ ଟିକେ ଚେକ୍ କରି ନେବା, ନହେଲେ ଚିକେନ କଡ଼େଇରେ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଚିକେନ୍ ଆମର ଏବେ ଏଇଠି ଭଲ ଭାବେ ସିଝି ସାରିଲାଣି ଆଉ ଚିକେନ୍ ବି ଭଲ ଭାବେ କଷି ହେଇସାରିଛି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମୁଁ ଯେହେତୁ କଡ଼େଇରେ ଚିକେନ୍ ବନେଇଥିଲି, ସେଥିରେ ସ୍ପେସ୍ ନଥିଲା ବିରିୟାନୀ ବନେଇବା ପାଇଁକା, ସେଥିପାଇଁ ମୁଁ ଚିକେନ୍କୁ ଗୋଟେ ଡିଶ୍କୁ ନେଇ ଆସିଛି। ମୁଁ ଏଇଠି ପ୍ରଥମେ କିଛି ଫୁଡ଼୍ କଲର୍କୁ ଚିକେନ୍ ଉପରେ ପକାଇ ନେଇଛି। ମୁଁ ଏଠି ଏଥିପାଇଁ ଫୁଡ଼୍ କଲର୍ ୟୁଜ୍ କରିଛି ପ୍ରଥମେ, କାରଣ ଆମେ ଯେତେବେଳେ ବିରିୟାନୀ ସର୍ଭ କରିବା, ଦେଖିବାକୁ ବିରିୟାନୀ ବହୁତ ସୁନ୍ଦର ଲାଗିବ। ଏବେ ଆମେ ଗୋଟେ ଲେୟାର ରାଇସ୍କୁ କୋଟ୍ କରିନେବା ଚିକେନ୍ ଉପରେ। ମୁଁ ଏଇଠି ରାଇସ୍ ଉପରେ କିଛି ପୋଦିନା ପତ୍ର ଆଉ କଟା ହୋଇଥିବା କିଛି ଧନିଆ ପତ୍ର ଆଉ କିଛି ଭଜା ପିଆଜକୁ ପକାଇ ନେବି। ଏବେ ମୁଁ ଏଇଠି ଆଉ ଗୋଟେ ଲେୟାର ରାଇସ୍କୁ କୋଟ୍ କରିନେବି। ପୁଣି ଆଉ ଥରେ କିଛି କଟା ହୋଇଥିବା ଧନିଆ ପତ୍ର, ପୁଦିନା ପତ୍ର ଆଉ ବଳକା ରହିଥିବା ଆମର ଭଜା ପିଆଜକୁ ମୁଁ ପକାଇ ନେବି ଭଲ ଭାବେ। ତା ସହିତ ମୁଁ ରଖିଥିବା କେଶର ମିଶା କ୍ଷୀର ଆଉ ଦେଶୀ ଘିଅକୁ ମଧ୍ୟ ଭଲ ଭାବେ ପକାଇ ନେବି। ଏବେ ମୁଁ ଏଇଠି ଲିଡ୍ ବନ୍ଦ କରି 2 ମିନିଟ୍ ହାଇ ଫ୍ଲେମ୍ରେ, 7 ମିନିଟ୍ ଲୋ ଫ୍ଲେମ୍ରେ ବିରିୟାନୀକୁ ବଏଲ୍ ହେବା ପାଇଁ ଛାଡ଼ିବି। ଆମର ଏବେ ଏଇଠି 10 ମିନିଟ୍ ହେଇସାରିଲାଣି। ଏବେ ଚେକ୍ କରିନେବା ଆମର ବିରିୟାନୀ ରେଡ଼ି ହେଇସାରିଛି କି ନାହିଁ। ଦେଖନ୍ତୁ, ଆମର ଏଇଠି ଏବେ ବିରିୟାନୀ ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ରାଇତା ସହିତ ଆମର ବିରିୟାନୀକୁ ସର୍ଭ କରିନେବା। ଆମର ଏଇଠି ରେଡ଼ି ହେଇଯାଇଛି ଗରମା ଗରମ ଚିକେନ୍ ବିରିୟାନୀ। ଆପଣମାନେ ଏ ଆଇଟମ୍ଟିକୁ ରାଇତା ନହେଲେ ଚିକେନ୍ କରି ସହିତ ଖାଇପାରିବେ। ନିଶ୍ଚିତ ଥରେ ଏଇ ଆଇଟମ୍ଟିକୁ ଘରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରି ଜଣାଇବେ ମୋର ଏଇ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଆଇଟମ୍ ସହିତ। Thank you.